କରୋନା ନାମକ ଭୂତାଣୁର ଭୟ ଏବେ ଚାରିଆଡ଼େ। ବର୍ଷ ତଳେ ସାରା ବିଶ୍ୱରେ ବିଭୀଷିକା କରିଥିଲା, ଏବେ ପୁଣି ସୁନାମି ଭଳି ମାଡ଼ି ଚାଲିଛି ଏହି ଅଜଣା ରୋଗ। ସାରା ରାଜ୍ୟରେ ଭୟ ଆଉ ଭୟ। କରୋନାକୁ ନେଇ ଚିନ୍ତାରେ ବଞ୍ଚୁଛି ଏବେ ମଣିଷ। ଗତ 24 ଘଣ୍ଟାରେ ରାଜ୍ୟରେ 4445 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ 722 ଜଣ ସଂକ୍ରମିତ ଅଛନ୍ତି। ଆଉ ଏହାରି ଭିତରେ ଜୀବନ ଆଉ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଯାଇଛି ମଣିଷ। ମଶାଣିର ଦୃଶ୍ୟ ମନରେ କୋକୁଆ ଭୟ ଜାତ କରୁଥିବା ବେଳେ କାହାକୁ ଛାଡ଼ିବ ଆଉ କାହାକୁ ଆପଣାଇବ ତାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। ଏହାରି ଭିତରେ ସୁନ୍ଦରଗଡ଼ବାସୀଙ୍କୁ ନେହୁରା ହୋଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। କହିଛନ୍ତି, ଆବଶ୍ୟକ ନଥିଲେ ଘରେ ରୁହନ୍ତୁ, ଅଯଥାରେ ବାହାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ଘରକୁ କରୋନା ନିଅନ୍ତୁ ନାହିଁ କିମ୍ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ାନ୍ତୁ ନାହିଁ। ତେବେ ଯେଉଁଭଳି ଭାବରେ ସାରା ବିଶ୍ୱକୁ କରୋନା କବଳିତ କରିଛି ଏବଂ ଏହାରି ଭିତରେ କଲବଲ ହେଉଛି ମାନବ ସମାଜ, ଯେଉଁ ଚିତ୍ର ଆସୁଛି ସାମ୍ନାକୁ ତାହା ହୃଦୟ ବିଦାରକ ଦୃଶ୍ୟ। କାରଣ ଆକ୍ରାନ୍ତଙ୍କର ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଠିକ୍ ସେହି ଅନୁପାତରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଏହାର ଭିତରେ ଦୁଇଟି ଚିତ୍ର ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କେଉଁଭଳି ଭାବରେ ଜୁଇ ଜଳୁଛି, କାରଣ ଶହ ଶହ ସଂଖ୍ୟାରେ ଶବ ପୋଡ଼ାଯାଉଛି। ଏବଂ ଆଉ ଗୋଟେ ଦୃଶ୍ୟରେ ଆପଣ ଦେଖୁଛନ୍ତି ଶବକୁ କେଉଁଭଳି ଭାବରେ ନିଆଯାଉଛି ଶ୍ମଶାନ ଘାଟକୁ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? କାରଣ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାରି ଭିତରେ ଜିଲ୍ଲାପାଳ ସମସ୍ତଙ୍କୁ କହୁଛନ୍ତି, ତାଗିଦ କରୁଛନ୍ତି କି ଘରେ ରୁହନ୍ତୁ ଏବଂ ଅଯଥା କାମ ନଥିଲେ, କାମ ଥିଲେ କେବଳ ଘରୁ ବାହାରନ୍ତୁ ଏବଂ ଅଯଥା କାମରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘରକୁ କରୋନାକୁ ଆଣନ୍ତୁ ନାହିଁ। ଏଭଳି ସ୍ଥିତିରେ ସୁନ୍ଦରଗଡ଼ର ସ୍ଥିତି ହାଲ କ'ଣ ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଯଦି ସୁନ୍ଦରଗଡ଼ ପରିସ୍ଥିତି କହିବା, ଆଜି ଏଇ 722ରେ ଆସିକି ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି। ଗୋଟେ ପଟେ ଏଇ ଯୋଉ ଚିତ୍ର ଆଜି ଆସିଛି ସଟଡାଉନ ପରେ କି ଲୋକେ ଘରୁ ବାହାରକୁ ବାହାରିଛନ୍ତି, ଅନ୍ୟପଟେ ହଜାର ହଜାର ସଂଖ୍ୟାରେ ଭିଡ଼ ଲଗେଇଛନ୍ତି ବଜାରରେ। ଅନ୍ୟପଟେ ଜିଲ୍ଲାପାଳ ନିଶ୍ଚିତ ଭାବରେ ହାତ ଯୋଡ଼ିକି ନିବେଦନ କରିଛନ୍ତି ଲୋକଙ୍କୁ କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଗକୁ ବିପଜ୍ଜନକ ସ୍ଥିତି ଆସିବ। ତ ନିଶ୍ଚିତ ଭାବରେ ଯେତେବେଳେ ଏ 722ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚୁଛି, ଯେତେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଗୁରୁତରଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ବଢିବାରେ ଲାଗିଛି। ତ ନିଶ୍ଚିତ ଭାବରେ ଯୋଉ ବେଡ୍ ସଂଖ୍ୟାକୁ ଏଠି ବୃଦ୍ଧି କରାଯାଇଛି, ଏ ଟେଷ୍ଟିଂ ଏବଂ ଟ୍ରାକିଂକୁ ଜୋର ଦିଆଯାଇଛି, ଟେଷ୍ଟିଂକୁ ବଢାଯାଇଛି, ତ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆସୁଛି। ତ ଯେତେବେଳେ ଗୁରୁତରଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସେତେବେଳେ ବେଡ୍କୁ ବିଭିନ୍ନ ଯୋଉ କୋଭିଡ ହସ୍ପିଟାଲ ଅଛି ସେଠି ବେଡ୍କୁ ବଢାଯାଇଛି, ଅକ୍ସିଜେନ ମାତ୍ରାକୁ ବଢାଯାଇଛି ଏବଂ ଆଇସିୟୁ ଭେଣ୍ଟିଲେଟରର ବ୍ୟବସ୍ଥାକୁ ମଧ୍ୟ ବଢାଯାଉଛି। ସେତେବେଳେ ଗୋଟିଏ କଥା ବର୍ତ୍ତମାନ ଦେଖାଯାଉଛି ଯେ ଭ୍ୟାକ୍ସିନେସନକୁ କିଭଳି ଭାବରେ ଜୋର ଦିଆଯାଇପାରିବ, ସେ ନେଇକି ବର୍ତ୍ତମାନ ଗ୍ରାସରୁଟ୍ ଲେବୁଲରେ ଏ ପ୍ରକ୍ରିୟା ଜାରି ରହିଛି। ଏବଂ ତା ସହିତ ଯୋଉ ବେଡ୍ ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କହିଲେ ଏ ପ୍ରଶାସନ ଗୋଟେ ହିସାବରେ ସଜାଗ ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଏହାରି ମଧ୍ୟରେ ସୁନ୍ଦରଗଡ଼ରେ ଯୋଉ ମୃତକଙ୍କ ସଂଖ୍ୟା ବଢି ବଢି ଚାଲିଛି। ଗୋଟେ ପଟେ ରାଜ୍ୟ ସରକାର
ନିହାତି ରୂପେ ମୃତକଙ୍କର ସଂଖ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବାରେ ଲାଗିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଠିକ୍ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଯେଉଁ ସୂଚନା ଆସୁଛି, 722 କରୋନା ଆକ୍ରାନ୍ତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି, ଯାହାକି ଏକ ଚିନ୍ତାଜନକ ବିଷୟ। ଅନ୍ୟପଟେ ପ୍ରଶାସନ ପୁରା ମାତ୍ରାରେ ସଜାଗ ରହୁଛି। ଲୋକମାନେ କିଭଳି ଭାବେ ସଚେତନ ହେବେ ସେ ନେଇ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି। ଜିଲ୍ଲାପାଳ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ଏହାରି ଭିତରେ କିଛି ଅମାନିଆ ଅଛନ୍ତି, ଯେଉଁମାନଙ୍କ ପାଇଁ ସଂକ୍ରମଣ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି ସୁନ୍ଦରଗଡ଼ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।
I am trying to request everybody, ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରିବି, ଦୟାକରି ବାହାରକୁ ଆସନ୍ତୁ ନାହିଁ। ନନ୍ ଏସେନ୍ସିଆଲ ଆସ୍ପେକ୍ଟସକୁ ଦୟାକରି ଆପଣ ଆଭଏଡ଼ କରନ୍ତୁ and please follow COVID protocol unless everybody stop, especially ରାଉରକେଲାରେ, unless everybody comes together and responsible behavior ଦେଖାଇବ ନାହିଁ, it will not, ଏଇଟା ବଢ଼ି ବଢ଼ିକି ଯିବ and we will have to, ମାନେ it is inconvenient for everybody and କେତେଟା ଲୋକଙ୍କର ଟ୍ରିଟମେଣ୍ଟ ବି ଫେଲ୍ ହେଇପାରେ। We will have to see all those.